6 ବର୍ଷ ଭିତରେ ଯେଉଁ ଶିଶୁ ଅଛନ୍ତି, ତାର ଗୋଟେ ଡିଟେଲ୍ ସର୍ବେକ୍ଷଣ ହେଉଛି, ଭିନ୍ନକ୍ଷମ ସର୍ବେକ୍ଷଣ। ଯଦି ସେମାନଙ୍କ ଭିତରେ ଯେଉଁ କେଉଁ କେଉଁ ଟ୍ୟାଲେଣ୍ଟ ଅଛି, କେଉଁ କେଉଁ ଟାଇପ୍ ଭିନ୍ନକ୍ଷମ, ଆମର 21 ପ୍ରକାର ବର୍ତ୍ତମାନ ଭିନ୍ନକ୍ଷମ ଯେଉଁଟା ଆମର ସରକାରଙ୍କ ଦ୍ୱାରା ଇଏ ହେଇଛି, ଆପ୍ରୁଭ୍ ହେଇଛି, ସେ 21 ଭିତରୁ କେଉଁ ପ୍ରକାର ଭିନ୍ନକ୍ଷମ ସେ ପିଲା, ତାକୁ ଆଇଡେଣ୍ଟିଫାଏ କରିବାର ଅଛି ଏବଂ ସିଏ କେଉଁ ପ୍ରକାର ସହାୟତା ଦେଲେ ତା'ର ସୋସିଆଲ ସିକ୍ୟୁରିଟି ରହିବ, ତାକୁ କ'ଣ ଫର୍ଦର ଟ୍ରିଟମେଣ୍ଟ କ'ଣ ଦରକାର, ତାକୁ କ'ଣ ସାହାଯ୍ୟ, ସରକାରୀ ସାହାଯ୍ୟ କ'ଣ ଦରକାର, ସେ କ'ଣ ପାଇଛି କ'ଣ ନ ପାଇଛି, କିଛି ଆପ୍ଲିଆନ୍ସେସ୍ ଦରକାର, ଏସବୁ ଜିନିଷର ପୁରା ଡିଟେଲ୍ ପୁଙ୍ଖାନୁପୁଙ୍ଖ ସର୍ବେକ୍ଷଣ ବର୍ତ୍ତମାନ ଗୋଟେ ଚାଲିଛି ଅଙ୍ଗନବାଡ଼ି ଆମର କାର୍ଯ୍ୟ ଅଙ୍ଗନବାଡ଼ି ୱାର୍କରମାନଙ୍କ ମାଧ୍ୟମରେ। ତାଙ୍କର ଆଜି ଗୋଟେ ପ୍ରଶିକ୍ଷଣ ଶିବିର ହେଉଛି। ସବୁ ଅଙ୍ଗନବାଡ଼ି କର୍ମୀକି ଦିଆଯିବ। ସେମାନେ କାଲିଠାରୁ ଯାଇକି ଆମର ଗାଁରେ ସମସ୍ତଙ୍କ ଘର ବୁଲି ବୁଲି ସର୍ଭେ କରିବେ ଏବଂ ସେ ଫର୍ମାଟ୍ରେ ଫିଲ୍ଅପ୍ କରି ଦେଲା ପରେ ଆମେ ଗୋଟେ ଡାଟାବେସ୍ କରିକି ଆମର ସରକାରଙ୍କ ପାଖକୁ ପଠାଇବୁ, ଯାହାଦ୍ୱାରା କି ଆଗାମୀ ଫ୍ୟୁଚର ଏବଂ ବଜେଟିଂ ସେଇ ହିସାବରେ ସରକାର କରିବେ।